ଫ୍ରେଣ୍ଡସ୍, ତୁମ ପାଖରେ ଟ୍ୟାଲେଣ୍ଟ ଅଛି, ତୁମେ ହାର୍ଡ଼ୱାର୍କିଂ କରୁଛ, ତଥାପି ତୁମେ ଫେଲ୍ ହେଇଯାଉଛ ଲାଇଫ୍ରେ, ଏକ୍ଜାମ୍ରେ ଭଲ ମାର୍କ ରଖିପାରନି, ଏଣ୍ଟ୍ରାନ୍ସକୁ କ୍ରାକ୍ କରିପାରନି। ଏହା ପଛର କାରଣ କ'ଣ? ତୁମେ ଯେଉଁ ନେଗେଟିଭ୍ ଲୋକମାନଙ୍କ ସହିତ ମିଶୁଛ ନା, ସେମାନେ ତୁମର ଏନର୍ଜିକୁ ଟାଣି ନିଅନ୍ତି, ଶୋଷି ନିଅନ୍ତି। ଠିକ୍ ଅଛି? ତୁମ ସହିତ ମିଶିବେ, ନେଗେଟିଭ୍ କଥାବାର୍ତ୍ତା କରିବେ, ଯାହାକି ତୁମ ମାଇଣ୍ଡରୁ ଏନର୍ଜି, ଯେଉଁ ପାଠ ପଢ଼ିବା ପାଇଁ ଯେଉଁ ପଜିଟିଭ୍ ଏନର୍ଜି ଦରକାର ନା, ସେସବୁ ଟାଣି ନେଇଯିବେ। ଯେମିତି ତୁମେ ଭଲ ଭାବେ ଜାଣିଥିବ, ଲାଇଫ୍ରେ ବା ବହୁତ ପୁରାଣ ଶାସ୍ତ୍ରରେ ପଢ଼ୁଥିବ, ଯିଏ ବି ଅସୁର ଥାଆନ୍ତି ସେମାନଙ୍କ ପାଖେ ଶକ୍ତି ଅଧିକା ଥାଏ ଏବଂ ଦେବତାମାନଙ୍କ ପାଖେ ଶକ୍ତି କମ୍ ଥାଏ। ଅସୁରମାନେ ଜପ ତପ କରି ଶକ୍ତି ଆହରଣ କରନ୍ତି ଏବଂ ତାକୁ କୁକାର୍ଯ୍ୟରେ ବିନିଯୋଗ କରନ୍ତି। ସେମାନଙ୍କ ପାଖେ ଅଧିକା ଶକ୍ତି। ଦେବତାମାନଙ୍କୁ ଛଳ କରିବାକୁ ପଡ଼େ ସେଇ ଅସୁରମାନଙ୍କୁ ମାରିବା ପାଇଁ। ଦେବତାଙ୍କ ପାଖେ କମ୍ ଶକ୍ତି, ରାକ୍ଷସମାନଙ୍କ ପାଖରେ ଅଧିକା ଶକ୍ତି। ହେଲା କି? ସେମିତି ତୁମ ପାଖରେ ପଜିଟିଭ୍ ଏନର୍ଜି ଅଛି, ତୁମେ ଦେବତା। ହେଲା, ଯେଉଁମାନେ ସବୁ ନେଗେଟିଭ୍ ଲୋକମାନେ ହେଲା, ସେମାନଙ୍କ ପାଖରେ ପ୍ରବଳ ଶକ୍ତି ଅଛି। ସେଇ ଯେଉଁ ନେଗେଟିଭ୍ ନା, ପଜିଟିଭ୍କୁ କ'ଣ କରିବ? ଆକର୍ଷଣ କରିବ ନା। ତୁମ ପାଖରେ ଯେଉଁ ପଜିଟିଭ୍ କମ୍ ଅଛି, ତାଙ୍କ ପାଖରେ ନେଗେଟିଭ୍ ଅଧିକା ଅଛି। ତୁମର ସେଇ କମ୍ ପଜିଟିଭ୍କୁ ସେମାନେ ସହଜରେ ଟାଣି ନିଅନ୍ତି, ଯାହାଦ୍ୱାରା କି ତୁମେ ଲାଇଫ୍ରେ ଫେଲ୍ ହେଇଯାଅ। ତୁମ ପାଇଁ ହାର୍ଡ଼ୱାର୍କିଂ ହେଲେ ବି ତୁମେ କିଛି ବି କରିପାରନି ଲାଇଫ୍ରେ। ଯେତିକି ଆବଶ୍ୟକ ସେତିକି ମିଶିବ ପିଲାଙ୍କ ସହିତ। ଅତ୍ୟଧିକ ମିଶିଗଲେ ମାନେ ତୁମକୁ ସେ ବର୍ବାଦ କରିଦେବେ। ହେଲା ତ ଫ୍ରେଣ୍ଡସ୍, ତୁମେ କେମିତି ଲାଇଫ୍ରେ ସକ୍ସେସଫୁଲ୍ ହେବ, ସେଥିପାଇଁ ମୁଁ ମୋଟିଭେସନାଲ୍ ଭିଡ଼ିଓ ବନାଉଛି। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତୁମ ଫ୍ରେଣ୍ଡମାନଙ୍କୁ ମଧ୍ୟ ସେୟାର କର।